ଚାପସିଲ ସ୍କୁଲରେ ତାଲା, ପିଲା ପାଠ ପଢିବେ କି ନାହିଁ? କୋରାପୁଟ ବ୍ଲକ ଅନ୍ତର୍ଗତ ଚାପସିଲ ଗ୍ରାମରେ ଜେଇଏଲସି ପ୍ରାଥମିକ ବିଦ୍ୟାଳୟ ରହିଛି। ସ୍କୁଲରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ପିଲାମାନେ ପାଠ ନ ପଢି ବାହାରେ ବୁଲୁଥିବା ବେଳେ ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲି ଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସ୍କୁଲ ବନ୍ଦ ରହିଥିବାରୁ ଅନ୍ୟ ସ୍କୁଲରେ ନାମ ଲେଖାଇବା ପାଇଁ କର୍ତୃପକ୍ଷ ଟିସି ଦେଉନଥିବା ହରିଶ୍ଚନ୍ଦ୍ର ଖିଲ ଅଭିଯୋଗ କରିଛନ୍ତି। ଏଠାରେ ଶିକ୍ଷକ ଥିଲେ, ସେମାନଙ୍କର ବଦଳି ହେଲା ପରେ ୧୫ ଦିନ ହେବ ସ୍କୁଲ ବନ୍ଦ ରହିଥିବା ବସନ୍ତ ନିଧି ଖୋସଲା କହିଛନ୍ତି। ଏହା ଶିଶୁମାନଙ୍କ ଅଧିକାରର ଉଲ୍ଲଂଘନ ହୋଇଥିବାରୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନୀ କହିଛନ୍ତି।
ଟିଚର ତ ଆସୁନାହାନ୍ତି ସାର୍, ଆଉ ଆମକୁ ପିଲାମାନଙ୍କୁ ପଢ଼ାଇବାକୁ ସବୁ ବହୁତ ଅସୁବିଧା କରୁଛନ୍ତି। କେତେ ସାର୍ମାନଙ୍କୁ କହିଲୁ ବି କିଏ ବୁଝୁନାହାନ୍ତି। କୁଆଡ଼େ ନେବା ଆଜ୍ଞା? ଏଠି ଟିସି ଦେଲେ ନା କ'ଣ କଲେ ତ ଆମେ କୁଆଡ଼େ ନେଇ ଛାଡ଼ିବୁ। କିଏ ଆସୁନାହାନ୍ତି, ବିଡ଼ିଓ ନାହିଁ, ଫିଡ଼ିଓ ନାହିଁ, କିଏ ବି ଆସୁନାହାନ୍ତି ଏଇଠି। କିଏ ଆଇଲେ ହେଲେ ତାଙ୍କୁ ହେଲେ କ'ଣ ରିକ୍ୱେଷ୍ଟ କରିଥାନ୍ତୁ ଆମେ। ହଁ, କିଏ ବି ଆସୁନାହାନ୍ତି।
ସ୍କୁଲଟା ପ୍ରାୟ 15 ଦିନ ହେଲା ବନ୍ଦ ଅଛି। ଆମର ଜଣେ ଏଠି ଟିଚର୍ ଥିଲେ, ତାଙ୍କର ଟ୍ରାନ୍ସଫର୍ ହେବାରୁ ସେ ରିଲିଫ୍ ହେଇକି କୋରାପୁଟ ପଳେଇଲେ। ତାପରେ ସ୍ୱେଚ୍ଛାସେବୀ ଯିଏ ଅଛି ସେ କିଛି ଦିନ ଚଳେଇଲା ପରେ, ତାପରେ ସରକାରଙ୍କର ବିଭିନ୍ନ କାଗଜପତ୍ର ଗଭର୍ଣ୍ଣମେଣ୍ଟ ଟିଚର୍ ଆବଶ୍ୟକ ଅଛି, MDM ହେଉ ଯାହା କିଛି, ସ୍ୱେଚ୍ଛାସେବୀର ହାତରେ ସେସବୁ କିଛି ନାହିଁ। ସେ ଖୋଲୁଥିଲେ ଆଉ ପଳେଇଲେ ସେ। ତାପରେ ସ୍କୁଲ ସେ ଯେଉଁ ଦିଦି ଥିଲେ ସେ ବି ରିଲିଫ୍ ହେଇ ପଳେଇଲେ। ତାପରେ 15 ଦିନ ହେଲା ସ୍କୁଲ ବର୍ତ୍ତମାନ ବନ୍ଦ ଅଛି।
ସାର୍ ମନ ଆସୁନାହାନ୍ତି। ପିଲାଟୋକ ଇଆଡ଼େ ସିଆଡ଼େ ଖୋଜି ବୁଲିଲେନି, କାଇଁ ସେ ସ୍କୁଲ ଯିବୁ ବୋଲିକରି, ନହେଲେ ଡୁମରିପୁଟ ଆମକୁ ଟିସି ଦେଲେ ଡୁମରିପୁଟ ଯିବୁ ବୋଲି କହିଲେନି। ବାପା ମା ମିଶା ଗାଲି କଲେନି, ଆମକୁ ଟିସି ଦେଲେ ଆମେ ଡୁମରିପୁଟ ନେଇକରି ଜଏନ୍ କରିବୁ ବୋଲିକରି।
ମାନେ ଗୋଟେ ଶିଶୁମାନଙ୍କର ଅଧିକାରର ଗୋଟେ ଉଲ୍ଲଂଘନ ହେଇଛି। ଯଦି ଏଇଟା ଠିକ୍ ହେଇଥିବ, ମୁଁ ତଦନ୍ତ କଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ସ୍କୁଲ ଆଜି ମୁଁ କାଲିଠୁ ଗୋଟେ ବ୍ୟବସ୍ଥା କରିବି। ଆଜି ଯେହେତୁ ମୋ ପାଖରେ ଖବର ଆସିଲା, ମୁଁ କାଲିଠୁ ନିଶ୍ଚୟ ସ୍କୁଲକୁ ଚଳାଇବା ପାଇଁ ବ୍ୟବସ୍ଥା କରିବି।